ଜଗନ୍ନାଥ, ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଦେଖିବା ଯେଉଁ ନିପୁଣ ଓଡ଼ିଶା ମେଳା ଆମର ଆୟୋଜିତ ହେବାକୁ ଯାଉଛି, ତା'ର ନିର୍ଦ୍ଦେଶାବଳୀ କ'ଣ ସବୁ ଅଛି। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ନିପୁଣ ଓଡ଼ିଶା ମେଳାରେ ଆମର ତିନୋଟି ବିଭାଗ ରହିଛି। ବିଭାଗ 1ରେ ରହିବ ନିପୁଣ ଓଡ଼ିଶା ମେଳା ସମ୍ବନ୍ଧରେ ବିସ୍ତୃତ ସୂଚନା। ବିଭାଗ 2ରେ ରହିବ କ୍ଲଷ୍ଟର, ବ୍ଲକ ଏବଂ ଜିଲ୍ଲା ସ୍ତରୀୟ ସମାରୋହ ସମ୍ବନ୍ଧରେ ବିସ୍ତୃତ ସୂଚନା ଏବଂ ବିଭାଗ 3ରେ ମେଳାର ସୁରୁଖୁରୁ ଏବଂ ଶୃଙ୍ଖଳିତ କାର୍ଯ୍ୟକାରିତା ସମ୍ବନ୍ଧରେ ଆଲୋଚନା। ଉପକ୍ରମରେ ଅଛି, ବିଭାଗ 1ର ଉପକ୍ରମରେ ଅଛି ନିପୁଣ ଓଡ଼ିଶା ମିଶନ ଅଧୀନରେ ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ହେଉଥିବା ଅଭିନବ ଶିକ୍ଷାଦାନ ପ୍ରଣାଳୀ ଏବଂ ସର୍ବୋତ୍ତମ ଅଭ୍ୟାସକୁ ପ୍ରୋତ୍ସାହିତ ଏବଂ ପ୍ରଦର୍ଶିତ କରିବା ପାଇଁ ଏହି ମେଳା ଆୟୋଜନ କରାଯାଉଛି। ତ ଏହି ମେଳା ତିନୋଟି ସ୍ତରରେ ହେବ, ଗୋଟିଏ କ୍ଲଷ୍ଟର ସ୍ତର, ଆଉ ଗୋଟିଏ ବ୍ଲକ ସ୍ତର ଏବଂ ଜିଲ୍ଲା ସ୍ତର। ବିଶେଷ ସୂଚନାରେ କ'ଣ ଅଛି, ଏଇଟା ଆମର ଜାଣିବା ନିହାତି ଦରକାର ଅଛି। କ୍ଲଷ୍ଟର ସ୍ତରୀୟ ମେଳା ପରେ ଅଭିଭାବକ ଗୋଷ୍ଠୀର ସଦସ୍ୟକୁ ନେଇ ଏକ ବିଦ୍ୟାଳୟ ସ୍ତରୀୟ କର୍ମଶାଳା ଏବଂ ବିଦ୍ୟାଳୟ ସ୍ତରରେ ଶିକ୍ଷଣ ଉପରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ତେଣୁ ପ୍ରତି ବିଦ୍ୟାଳୟରେ ଏଇଟା ହେବ କ୍ଲଷ୍ଟର ସ୍ତରୀୟ ମେଳା ପରେ। ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ସବୁ ପ୍ରଧାନ ଶିକ୍ଷକ ଏହି ବିଷୟରେ ଜାଣିବା ନିହାତି ଆବଶ୍ୟକ ରହିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି? ଅଭିନବ ଶିକ୍ଷାଦାନ ପ୍ରଣାଳୀର ପ୍ରଦର୍ଶନ, ବିଦ୍ୟାଳୟଗୁଡ଼ିକୁ ଉତ୍ସାହିତ ଏବଂ ପ୍ରଶଂସା କରିବା, ଛାତ୍ରଛାତ୍ରୀଙ୍କୁ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମରେ ନିୟୋଜିତ କରିବା। ଏଠି ଗୋଟିଏ କଥା ଲେଖା ହୋଇଛି, ଶିକ୍ଷାର୍ଥୀଙ୍କୁ ନିପୁଣ ଓଡ଼ିଶା କାର୍ଯ୍ୟକଳାପରେ ନିୟୋଜିତ କରି ନିମ୍ନଲିଖିତ ବିକାଶ ଲକ୍ଷ୍ୟ କରାଯାଇଛି। ଦେଖିବା କ'ଣ ଲକ୍ଷ୍ୟ ଅଛି। ପ୍ରଥମ ଅଛି ସ୍ୱାସ୍ଥ୍ୟ କଲ୍ୟାଣ, ଦ୍ୱିତୀୟ ଅଛି ପ୍ରଭାବଶାଳୀ ଯୋଗାଯୋଗକାରୀ, ତୃତୀୟ ଅଛି ଶିକ୍ଷାରେ ସକ୍ରିୟ ଅଂଶଗ୍ରହଣ କରିବେ ପିଲାମାନେ। 4 ନମ୍ବର ପଏଣ୍ଟ ଅଛି ସର୍ବୋତ୍ତମ ଅଭ୍ୟାସର ଆଦାନ ପ୍ରଦାନ। 5 ନମ୍ବର ଅଛି ସଚେତନତା ସୃଷ୍ଟି ଏବଂ ଗୋଷ୍ଠୀର ସମ୍ପୃକ୍ତି ବୃଦ୍ଧି। ବିଦ୍ୟାଳୟଗୁଡ଼ିକୁ ସେମାନଙ୍କର ନିୟମିତ ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାରେ ନିପୁଣ ଓଡ଼ିଶା ସମ୍ବନ୍ଧିତ କାର୍ଯ୍ୟକ୍ରମରେ ଉତ୍ତମ ଶିକ୍ଷଣ କାର୍ଯ୍ୟପ୍ରଣାଳୀ କରିବାକୁ ଉତ୍ସାହିତ କରିବା। ବର୍ତ୍ତମାନ ଦେଖିବା ଆୟୋଜନ ପ୍ରଣାଳୀ କ'ଣ ଅଛି। ନିପୁଣ ଓଡ଼ିଶା ମେଳା କ୍ଲଷ୍ଟର, ବ୍ଲକ, ଜିଲ୍ଲା ସ୍ତରରେ ଆୟୋଜିତ ହେବ। କ୍ଲଷ୍ଟର ସ୍ତରରେ ମେଳାଟି ସରିଲା ପରେ ବିଦ୍ୟାଳୟ ସ୍ତରରେ ମଧ୍ୟ କର୍ମଶାଳା ଆଉ ଶିକ୍ଷଣ ଉପରେ ଏକ ସମୀକ୍ଷା ବୈଠକ ହେବ। ସେହିପରି କ୍ଲଷ୍ଟର, ବ୍ଲକ ସ୍ତରରେ ମେଳା ସରିବା ପରେ ଜିଲ୍ଲା ସ୍ତରରେ ଯେଉଁ ଆୟୋଜିତ ହେବ, ଯେଉଁଠି ମନୋନୀତ ପ୍ରତିଯୋଗୀ ସର୍ବୋତ୍ତମ ଅଭ୍ୟାସ ପ୍ରଦର୍ଶିତ କରିବେ। ତା କ୍ଲଷ୍ଟର, ବ୍ଲକ, ଜିଲ୍ଲା ସ୍ତରୀୟ ମେଳା ପାଇଁ ସ୍ଥାନ ଚୟନରେ ଅଛି ଏପରି ଏକ ବିଦ୍ୟାଳୟ ଚୟନ କରିବା ଯେଉଁଠିକି ବଡ଼ କୋଠରୀ ଥିବ, 200ରୁ 300 ଅଂଶଗ୍ରହଣକାରୀ ଯେପରି ସୁବିଧାରେ ଗମନାଗମନ କରିପାରୁଥିବେ। ବିଭାଗ 2ରେ ଅଛି କ୍ଲଷ୍ଟର ସ୍ତରୀୟ ସମାରୋହ। ଦେଖିବା ଏଇଟା କେମିତି ହେବ। କ୍ଲଷ୍ଟର ସ୍ତରୀୟ ନିପୁଣ ଓଡ଼ିଶା ମେଳାରେ ଅଭିଭାବକ ଗୋଷ୍ଠୀ ସଦସ୍ୟ, ପଞ୍ଚାୟତରାଜ ଅନୁଷ୍ଠାନର ସଦସ୍ୟ, ଜନପ୍ରତିନିଧି, CMC, anganwadi କର୍ମୀକୁ ସାମିଲ କରି ନିପୁଣ ଓଡ଼ିଶା କାର୍ଯ୍ୟକ୍ରମର ଗୁରୁତ୍ୱ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଲକ୍ଷ୍ୟ କରାଯାଇଛି। ଜାନୁଆରୀ 28 2025 ତାରିଖ ସୁଦ୍ଧା କ୍ଲଷ୍ଟର ସ୍ତରୀୟ ନିପୁଣ ଓଡ଼ିଶା ମେଳା ଶେଷ ହେବ। ପ୍ରତି କ୍ଲଷ୍ଟର ମେଳା ପାଇଁ ନିଜର କ୍ୟାଲେଣ୍ଡର ପ୍ରସ୍ତୁତ କରି ବ୍ଲକକୁ ପଠାଇବେ। କ୍ଲଷ୍ଟର ସ୍ତରରେ ମେଳାର ଆୟୋଜନ କ୍ଲଷ୍ଟର ମଧ୍ୟରେ ହେବ। CRCC ସ୍ଥାନ ଚୟନ କରିବେ। ପ୍ରତି ବିଦ୍ୟାଳୟ ଏଥିରେ ଅଂଶଗ୍ରହଣ କରିବେ। ପ୍ରତି ବିଦ୍ୟାଳୟରୁ ଅତି କମ୍ରେ ଜଣେ ଶିକ୍ଷକ ସହିତ 10 ଜଣ ଆମର ଶିକ୍ଷାର୍ଥୀ ଯିବେ, ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ଛାତ୍ରଛାତ୍ରୀଙ୍କୁ ଆମେ କିପରି ମନୋନୟନ କରିବା? ଯେଉଁ ଛାତ୍ରଛାତ୍ରୀଙ୍କୁ ନେଇକି ଆମେ କ୍ଲଷ୍ଟରକୁ ଯିବା, ତ CRCC ସ୍ତରୀୟ କର୍ମଶାଳାରେ ଅଂଶଗ୍ରହଣ କରିବା ପାଇଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଶିକ୍ଷାର୍ଥୀଙ୍କୁ ମନୋନୀତ କରାଯିବ। ପ୍ରତି ଶ୍ରେଣୀରୁ 3 ଜଣ ଲେଖାଏଁ ଶିକ୍ଷାର୍ଥୀ ଯିବେ। କେମିତି ସେ 3 ଜଣ ଶିକ୍ଷାର୍ଥୀଙ୍କୁ ବାଛିବା? ଯେଉଁ 3 ଜଣ ଶିକ୍ଷାର୍ଥୀ ନେବା, ସେ 3 ଜଣଙ୍କ ଭିତରୁ ପାଠପଢ଼ାରେ ଜଣେ ପୁରା ଭଲ କରୁଥିବ ଏବଂ ଭଲ କରୁନଥିବ, ଉପସ୍ଥାନ ହାର ଅଧିକ ଥିବା ଏବଂ କମ୍ ଥିବା, ଉଭୟ ଛାତ୍ରଛାତ୍ରୀଙ୍କୁ ଦୃଷ୍ଟିରେ ରଖି ମନୋନୀତ କରିବା। କ୍ଲଷ୍ଟର ସ୍ତରୀୟ ନିପୁଣ ମେଳା କ୍ଲଷ୍ଟରର ପ୍ରତି ବିଦ୍ୟାଳୟରୁ ଜଣେ ଲେଖାଏଁ ଶିକ୍ଷକ ଯିବେ। ମେଳାରେ ପ୍ରତି ବିଦ୍ୟାଳୟର 10 ଜଣ ପିତା ମାତା ଅଭିଭାବକ ଶିକ୍ଷାର୍ଥୀଙ୍କ ସହ ରହିବେ। ଯେଉଁ 10 ଜଣ ଆମେ ଶିକ୍ଷାର୍ଥୀଙ୍କୁ ନେବା, ତାଙ୍କର ପିତାମାତା ବା ଅଭିଭାବକ ତାଙ୍କ ସହିତ ଯିବେ।
ନିପୁଣ ଓଡ଼ିଶାର ଗୀତ ଓ ଶପଥ ପାଠ କରି କ୍ଲଷ୍ଟର ସ୍ତରୀୟ ମେଳାର ଶୁଭାରମ୍ଭ ହେବ। ଆୟୋଜକ ବିଦ୍ୟାଳୟ ଏବଂ ଅଂଶଗ୍ରହଣକାରୀ ବିଦ୍ୟାଳୟର ନିପୁଣ ଓଡ଼ିଶା ଶିକ୍ଷାର୍ଥୀଙ୍କର ପେନସିଲ୍ ବକ୍ସ, ଖାତା କିମ୍ବା ଅନ୍ୟାନ୍ୟ ଶିକ୍ଷଣ ସାମଗ୍ରୀ ପ୍ରଦାନ ତାଙ୍କୁ କରାଯିବ। ଖାଦ୍ୟ ପ୍ୟାକେଟ୍ ଦିଆଯିବ, ନଚେତ୍ ତିଥି ଭୋଜନ ପ୍ରଦାନ କରାଯିବାର ବ୍ୟବସ୍ଥା ରହିବ। ସିଆର୍ସିସି ମାନେ ନିଜ କ୍ଲଷ୍ଟରର ନିପୁଣ ଓଡ଼ିଶା ଶ୍ରେଣୀ ଶିକ୍ଷକମାନଙ୍କ ସହ ସମନ୍ୱୟ ରକ୍ଷା କରିବେ, ଯେଉଁମାନେ ନିପୁଣ ମେଳାରେ ସେମାନଙ୍କର ସର୍ବୋତ୍ତମ ଅଭ୍ୟାସ ଉପସ୍ଥାପନ କରିବେ। କ୍ଲଷ୍ଟର ସ୍ତରୀୟ ମେଳାରେ ଯୋଗ ଦେବା ପରେ ଶିକ୍ଷକମାନେ ନିଜ ବିଦ୍ୟାଳୟକୁ ଫେରିବା ସହ ବିଦ୍ୟାଳୟ ସ୍ତରରେ ମଧ୍ୟ ସର୍ବୋତ୍ତମ ଅଭ୍ୟାସ ବିଷୟରେ କହିବେ। ଯଦି କ୍ଲଷ୍ଟରରେ 10ରୁ ଅଧିକ ବିଦ୍ୟାଳୟ ଥିବେ, ତେବେ ସିଆର୍ସିସି କ'ଣ କରିବେ ନା 2 ଦିନ ଏହି ନିପୁଣ ମେଳା ଆୟୋଜନ କରିବେ। ତାର ଗୋଟିଏ ଉଦାହରଣ ମଧ୍ୟ ଦେଇଛି। ଯଦି 15ଟି ବିଦ୍ୟାଳୟ ଥିବ ତ 7ଟି ସ୍କୁଲରେ ଗୋଟେ ଦିନ କରାଯିବ, ପୁଣି ଯେଉଁ ଅବଶିଷ୍ଟ 8ଟି ସ୍କୁଲ ରହିଲେ ସେମାନଙ୍କୁ ଆଉ ଗୋଟେ ଦିନରେ କରାଯିବ। କ୍ଲଷ୍ଟର ସ୍ତରୀୟ ମେଳାର ଅଂଶଗ୍ରହଣକାରୀଙ୍କ ବିବରଣୀର ଗୋଟିଏ ନମୁନା ଏଠି ଦେଇଛି, ଆପଣମାନେ ୟାକୁ ଭଲ କରି ଦେଖିବେ ଓ ଜାଣିପାରିବେ। କ୍ଲଷ୍ଟର ସ୍ତରୀୟ ନିପୁଣ ଓଡ଼ିଶା ମେଳା ଉତ୍ସବ। ନିପୁଣ ଓଡ଼ିଶା ମେଳା ପାଇଁ 4ଟି ଶିକ୍ଷଣ କେନ୍ଦ୍ର ସ୍ଥାପନ ହେବ। ଶିକ୍ଷଣ କେନ୍ଦ୍ର 1ରେ ସାକ୍ଷରତା ଷ୍ଟଲ୍ ଲାଗିବ। ସାକ୍ଷରତା ଷ୍ଟଲ୍ରେ ଆପଣମାନେ ଜାଣିଛନ୍ତି, ସାକ୍ଷରତା ପାଇଁ ଆମର କବିତା ପୋଷ୍ଟର, ବଡ଼ ବହି, ଚିତ୍ର ପୋଷ୍ଟର ଏସବୁ ଜିନିଷ ରହିବ। ସେହିପରି ଆମର ଶିକ୍ଷଣ କେନ୍ଦ୍ର 2ରେ ସଂଖ୍ୟା ଜ୍ଞାନ ଷ୍ଟଲ୍ ରହିବ, ଯେପରିକି ଆମର ଜିକେ କିଟ୍, କାର୍ଯ୍ୟପୁସ୍ତିକା ଏସବୁ ଜିନିଷ। ଶିକ୍ଷଣ କେନ୍ଦ୍ର 3ରେ ସୃଜନାତ୍ମକ କାର୍ଯ୍ୟକଳାପ ଷ୍ଟଲ୍ ରହିବ। ଏହି ଷ୍ଟଲ୍ରେ ଶିକ୍ଷାର୍ଥୀ ବକ୍ତୃତା, ଚିତ୍ରାଙ୍କନ, ଶବ୍ଦ ଖେଳ, ହସ୍ତଶିଳ୍ପ ମାନେ କ୍ଲେରେ ଯେଉଁ ଖେଳନା ପ୍ରସ୍ତୁତି, ସୃଜନଶୀଳ ଲିଖନ ଏସବୁ କାର୍ଯ୍ୟ ପାଇଁ ବ୍ୟବସ୍ଥା ରହିବ। ଏହି ଷ୍ଟଲ୍ରେ ପରିଦର୍ଶନ ପାଇଁ ଆସୁଥିବା ଶିକ୍ଷାର୍ଥୀ ଏବଂ ସେମାନଙ୍କ ଅଭିଭାବକଙ୍କ ପାଇଁ ଜଣେ ମାର୍ଗଦର୍ଶକ ରହିବେ। ଏହି ଷ୍ଟଲ୍ର ପରିଚାଳନା ପାଇଁ ଜଣେ ନିର୍ଦ୍ଦିଷ୍ଟ ଶିକ୍ଷକ ନିୟୋଜିତ ରହିବେ। ତାପରେ 4 ନମ୍ବରରେ ରହିବ ମତାମତ ଷ୍ଟଲ୍। ତା ଅର୍ଥ କିପରି ଲାଗିଲା ତା ଉପରେ ପିତାମାତା, ଶିକ୍ଷକ, ଗୋଷ୍ଠୀ ସଦସ୍ୟ ନିଜର ମତାମତ ଦେବେ। ଏହି ଷ୍ଟଲ୍ ପରିଚାଳନା ପାଇଁ ମଧ୍ୟ ଜଣେ ଶିକ୍ଷକ ନିୟୋଜିତ ହେବେ। ତ ତାର କାର୍ଯ୍ୟସୂଚୀ ମଧ୍ୟ ଦେଇଛି। ସକାଳ 10ଟାରୁ 10:30 ଭିତରେ ଉଦ୍ଘାଟନ ସମାରୋହ ହେବ, ଯେଉଁଠିକି 5 ଜଣ ଶିକ୍ଷାର୍ଥୀ ଗୀତ ଗାଇବେ। ସେହିପରି ନିପୁଣ ଓଡ଼ିଶା ଶପଥ ପାଠ ମଧ୍ୟ କରାଯିବ। ତାପରେ ଆମର 10ଟା 30ରୁ 11ଟା ଶିକ୍ଷଣ କେନ୍ଦ୍ର 1 ପରିଦର୍ଶନ, 11ଟା 5ରୁ 11ଟା 35 ଅଛି ଶିକ୍ଷଣ କେନ୍ଦ୍ର 2 ପରିଦର୍ଶନ, 11ଟା 40ରୁ 12ଟା 10 ଶିକ୍ଷଣ କେନ୍ଦ୍ର 3 ପରିଦର୍ଶନ, ଯେଉଁଟାକି ସୃଜନାତ୍ମକ କାର୍ଯ୍ୟକଳାପ ଷ୍ଟଲ୍। ସେହିପରି 12ଟା 10ରୁ 12ଟା 25 ଅଛି ଚତୁର୍ଥ ଶିକ୍ଷଣ କେନ୍ଦ୍ର ପରିଦର୍ଶନ, ଯେଉଁଟାକି ମତାମତ ଷ୍ଟଲ୍। ତାପରେ କେନ୍ଦ୍ର ପୁନରାବର୍ତ୍ତନ ସୂଚୀ ଦେଇଛି, କାହିଁକିନା ଗୋଟିଏ ଥରରେ ସବୁ ଶିକ୍ଷାର୍ଥୀ ବା ଆମର ଅଭିଭାବକ ଗୋଟେ ଥରେ ଗଲେ ଗହଳି ହେବ, ତ ତାକୁ ଆମର ପରିବର୍ତ୍ତନ ପାଇଁ ସୂଚନା ଅଛି। 50 50 ଜଣ କରିକି ଗୋଟିଏ ଗୋଟିଏ ଆମର ଦଳ କରାଯାଇଛି। ସେହି ହିସାବରେ ଆମର ଶିକ୍ଷାର୍ଥୀ ଅଭିଭାବକମାନେ ଆମର କେନ୍ଦ୍ରଗୁଡ଼ିକୁ ପରିଦର୍ଶନ କରିବେ, ତାର ଇଏ ସୂଚୀ ମଧ୍ୟ ଦେଇଛି। ତାପରେ 12ଟା 30ରୁ 1ରେ ଉଦଯାପନ ସମାରୋହ ହେବ। ଏହିପରି ଭାବରେ ଆମର କ୍ଲଷ୍ଟର ସ୍ତରୀୟ ଶିକ୍ଷଣ ମେଳା କାର୍ଯ୍ୟକ୍ରମଟି ସରିବ। ସାଙ୍ଗମାନେ, କ୍ଲଷ୍ଟର ସ୍ତରୀୟ ଶିକ୍ଷଣ ମେଳା ସରିଲା ସଙ୍ଗେ ସଙ୍ଗେ ଆପଣମାନେ ନିଜ ନିଜ ବିଦ୍ୟାଳୟରେ ମଧ୍ୟ ଏହାକୁ ଆୟୋଜନ କରିବେ। ତାପରେ ବ୍ଲକ ସ୍ତରୀୟ ଦେଇଛି। ବ୍ଲକ ସ୍ତରୀୟ ସମାରୋହ ଆମର 5 ଫେବୃଆରୀ 2025 ସୁଦ୍ଧା ହେବ। ଆମ ଟିକେ ଆମର 250ରୁ 300 ଅଂଶଗ୍ରହଣକାରୀ ଉପସ୍ଥିତ ରହିବେ। ସେହିପରି ପ୍ରତି କ୍ଲଷ୍ଟରରୁ ଜଣେ ଜଣେ ନିପୁଣ ଓଡ଼ିଶା ଶ୍ରେଣୀର ଶିକ୍ଷକ ଅଂଶଗ୍ରହଣ କରିବେ। ଆମର ବ୍ଲକ ସ୍ତରରେ ସିଆର୍ସିସି ମାନେ ତାଙ୍କୁ ଚୟନ କରିବେ। ବ୍ଲକ ସ୍ତରୀୟ ମେଳାରେ ସବୁ ସିଆର୍ସି ମାନେ ଅଂଶଗ୍ରହଣ କରିବେ। ବ୍ଲକ ସ୍ତରୀୟ ମେଳାର ଆୟୋଜକ କ୍ଲଷ୍ଟରର ଫିଡର ବିଦ୍ୟାଳୟରୁ ପ୍ରତି ବିଦ୍ୟାଳୟର ନିପୁଣ ଓଡ଼ିଶା ଶ୍ରେଣୀର 10 ଜଣ ଶିକ୍ଷାର୍ଥୀ ପୁଣି ସେଠିକି ଯିବେ। ତାପରେ କ'ଣ ଦେଇଛି ନା ପ୍ରଥମ, ଦ୍ୱିତୀୟ, ତୃତୀୟରୁ 3 ଜଣ ଲେଖାଏଁ ଶିକ୍ଷାର୍ଥୀ ମନୋନୀତ ହେବେ। ପ୍ରତି ବିଦ୍ୟାଳୟରୁ ସର୍ବାଧିକ 10 ଜଣ ହିଁ ଅଂଶଗ୍ରହଣ କରିପାରିବେ। ସେହିପରି ବ୍ଲକ ସ୍ତରୀୟ ମେଳାର ଆୟୋଜନ ବିଦ୍ୟାଳୟରୁ 50 ଜଣ ଶିକ୍ଷାର୍ଥୀ ଅଂଶଗ୍ରହଣ କରିପାରିବେ। ବ୍ଲକ ମୁଖ୍ୟ କାର୍ଯ୍ୟାଳୟ କ୍ଲଷ୍ଟରର ପ୍ରତି ବିଦ୍ୟାଳୟରୁ 10 ଜଣ ଅଭିଭାବକ ବ୍ଲକ ସ୍ତରୀୟ ମେଳାରେ ଅଂଶଗ୍ରହଣ କରିପାରିବେ। ସେହିପରି ବର୍ତ୍ତମାନ ଦେଖନ୍ତୁ, ବ୍ଲକ ସ୍ତରୀୟ ମେଳାରେ ଅଂଶଗ୍ରହଣକାରୀଙ୍କ ବିବରଣୀର ଗୋଟିଏ ଟେବୁଲ ଦେଇଛି। ସେହି ହିସାବରେ ଶିକ୍ଷକ କେତେ ଜଣ ରହିବେ, ଶିକ୍ଷାର୍ଥୀ କେତେ ଜଣ ରହିବେ, ଅଭିଭାବକ କେତେ ଜଣ ରହିବେ, ଏସବୁ ବିଷୟରେ ଦେଇଛି। ତାର କାର୍ଯ୍ୟକ୍ରମ ସୂଚୀ ମଧ୍ୟ ଦେଇଛି। ସେହି 10ଟାରୁ ଆରମ୍ଭ, 10ଟା 30ରେ ଆମର ଉଦ୍ଘାଟନ ହେବ। 10ଟା 30ରୁ 11ଟା 15ରେ ଶିକ୍ଷଣ କେନ୍ଦ୍ର 1 ପରିଦର୍ଶନ, ଯେଉଁଟାକି ନିପୁଣ ଓଡ଼ିଶା କେନ୍ଦ୍ର।
ସେହିପରି ଶିକ୍ଷଣ କେନ୍ଦ୍ର 2 ପରିଦର୍ଶନ ଅଛି 11:25ରୁ 12:10, କାହାଣୀ କହିବା ଓ ଭୂମିକା ଅଭିନୟ ଅଛି ଏଠି। ସେହିପରି 11:40ରୁ 12:10, 11:40ରୁ 12:10 ଶିକ୍ଷଣ କେନ୍ଦ୍ର 3 ପରିଦର୍ଶନ, ଯେଉଁଟାକି ଅଭିନବ TLM ଏବଂ ଅଭ୍ୟାସ ପ୍ରଦର୍ଶନ ଉପରେ ରହିଛି। 12:30ରୁ 1:30 ଅଛି ଲାଇଭ୍ କ୍ଲାସ୍, ଯେଉଁଟାକି ଶିକ୍ଷଣ କେନ୍ଦ୍ର 4 ପରିଦର୍ଶନ। ତାପରେ 1:30ରୁ 2:30 ମଧ୍ୟାହ୍ନ ଭୋଜନ ଅଛି। 2:30ରୁ 3:30 ଅଛି ଆମର ଶିକ୍ଷଣ କେନ୍ଦ୍ର 5 ପରିଦର୍ଶନ, ଯେଉଁଠିକି ସ୍ୱତନ୍ତ୍ର ଆଲୋଚନା ହେବ। 3:30ରୁ 4ଟା ଅଛି ଆମର ଉଦଯାପନ ସମାରୋହ। ଶିକ୍ଷାର୍ଥୀ ଚାହିଁଲେ ନିଜ ଅଭିଭାବକଙ୍କ ସହ ମଧ୍ୟାହ୍ନ 12:30ରେ ମଧ୍ୟ ଘରକୁ ଫେରି ପାରିବେ। ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ପିଲାମାନେ କେତେବେଳେ ଘରକୁ ଫେରିବେ। ଶିକ୍ଷଣ କେନ୍ଦ୍ର ସମ୍ବନ୍ଧରେ ବିସ୍ତୃତ ସୂଚନା। ଶିକ୍ଷଣ କେନ୍ଦ୍ର 1 ଅଛି ନିପୁଣ ଓଡ଼ିଶା ଶିକ୍ଷାର୍ଥୀ ଏବଂ ଅଭିଭାବକଙ୍କ ପାଇଁ ଏଇଟା ଅଛି ଶିକ୍ଷଣ କେନ୍ଦ୍ର 1ଟା। ସେହିପରି ଶିକ୍ଷଣ କେନ୍ଦ୍ର 2ରେ ଆମର କାହାଣୀ କହିବା, ଭୂମିକା ନିର୍ବାହ, ରୋଲ୍ ପ୍ଲେ, ଯେଉଁଟାକି ଶିକ୍ଷାର୍ଥୀ ଅଭିଭାବକଙ୍କ ପାଇଁ ହିଁ ଅଛି। ଶିକ୍ଷଣ କେନ୍ଦ୍ର 3ଟି ଅଛି ଆମର ଅଭିନବ TLM ପ୍ରଦର୍ଶନ ବା ଅଭ୍ୟାସ ପ୍ରଦର୍ଶନ, ଏଇଟା ଶିକ୍ଷକଙ୍କ ପାଇଁ କେବଳ ଅଛି। ଶିକ୍ଷଣ କେନ୍ଦ୍ର 4 ଅଛି ଲାଇଭ୍ କ୍ଲାସ୍, ଯେଉଁଟାକି ଆମର କେବଳ ଶିକ୍ଷକଙ୍କ ପାଇଁ। ଶିକ୍ଷଣ କେନ୍ଦ୍ର 5ଟା ସ୍ୱତନ୍ତ୍ର ଆଲୋଚନା, ଏଇଟା ବି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ। ଏହିପରି ଭାବରେ ବ୍ଲକ ସମ୍ବନ୍ଧୀୟ ସମସ୍ୟା ଆଉ କିଛି ସମାଧାନ ପାଇଁ ବ୍ଲକ ସମ୍ବନ୍ଧିତ ସମସ୍ୟା ଆପଣ ଯାଇଥିବା ସର୍ବୋତ୍ତମ ରଣନୀତି କ'ଣ, ଏସବୁ ଉପରେ ଆଲୋଚନା ହେବ। ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ସହଯୋଗରେ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ବିଷୟ ଏବଂ ଆଲୋଚନା ଚୟନ କରିବେ। ଆଲୋଚକମାନେ ଶିକ୍ଷକ, CRCC ଏବଂ ସ୍ଥାନୀୟ ଶିକ୍ଷାବିତ୍ ହୋଇପାରନ୍ତି। ପ୍ରତ୍ୟେକ ଆଲୋଚନା ପରେ ପ୍ରଶ୍ନୋତ୍ତର ଅଧିବେଶନ କରାଯାଇପାରିବ। ଏହିପରି ଭାବରେ ଆମର ବ୍ଲକ ସ୍ତରୀୟ ନିପୁଣ ମେଳା ସମାପ୍ତି ହେବ। ତାପରେ ଜିଲ୍ଲା ସ୍ତରୀୟ ନିପୁଣ ମେଳାର ପୁଣି ଅଛି ଆମର ଗାଇଡ଼ଲାଇନ୍, ଯେଉଁଠିକି ପୁଣି 250ରୁ 300 ଅଂଶଗ୍ରହଣକାରୀ ରହିବେ। ସେହିପରି ଜିଲ୍ଲା ସ୍ତରୀୟ ମେଳା ପାଇଁ ସ୍ଥାନ ମଧ୍ୟ ଚୟନ ହେବ। ତାର ଗୋଟିଏ ବର୍ତ୍ତମାନ ଏବେ ଟେବୁଲ ଦେଇଛି ଦେଖନ୍ତୁ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ କେତେ ଜଣ ଅଂଶଗ୍ରହଣକାରୀ କିଏ କିଏ ରହିବେ, କେତେ ସଂଖ୍ୟକ ରହିବେ, ତାର ଗୋଟିଏ ଡିଟେଲ୍ସ ଟେବୁଲ ଏଠି ଦିଆଯାଇଛି। ଏହାକୁ ଭଲ ରୂପେ ଦେଖିବା। ବ୍ଲକରୁ କେତେ ସଂଖ୍ୟକ ଶିକ୍ଷକ ଆମନ୍ତ୍ରଣ ହୋଇଛି ତାର ସୂଚୀ ନିମ୍ନରେ ପ୍ରଦାନ କରାଯାଇଛି। ତାପରେ ଏଠି କାର୍ଯ୍ୟକ୍ରମର ସୂଚନା ମଧ୍ୟ ଅଛି, ସମୟ, ଅଧିବେଶନ ଆଉ କାର୍ଯ୍ୟକଳାପ ଉପରେ କେତେଟାରୁ କେତେଟା କ'ଣ ହେବ। ଏଇଟା ଜିଲ୍ଲା ସ୍ତରୀୟ ଅଛି, ତ ଏଇଟା ଦେଖିବେ ଆପଣମାନେ। ବର୍ତ୍ତମାନ ଶିକ୍ଷଣ କେନ୍ଦ୍ର ଯେଉଁ ସମ୍ବନ୍ଧରେ ବିସ୍ତୃତ ସୂଚନା ଅଛି। ଶିକ୍ଷଣ କେନ୍ଦ୍ର 1ରେ କ'ଣ ରହିବ ନା କାର୍ଯ୍ୟକଳାପ ଷ୍ଟଲ୍ ଜିଲ୍ଲା ସ୍ତରୀୟ ଇଏ। ଶିକ୍ଷଣ କେନ୍ଦ୍ର 2ରେ ଅଭିନବ TLM ପ୍ରଦର୍ଶନ ଶିକ୍ଷକଙ୍କ ପାଇଁ। ଶିକ୍ଷଣ କେନ୍ଦ୍ର 3ରେ ଆଲୋଚନା ଚକ୍ର। ତାପରେ ଆଲୋଚନା ପାଇଁ କ'ଣ କ'ଣ ବିଷୟ ଅଛି ତାହା ନିମ୍ନରେ ପ୍ରଦାନ କରାହେଇଛି। ବର୍ତ୍ତମାନ ବିଭାଗ 3ରେ ଅଛି ଆମର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ। ସେଥିପାଇଁ ସ୍ଥାନ ଚୟନ କିନ୍ କରାଯିବ, ଆବଶ୍ୟକ ସାମଗ୍ରୀ କ'ଣ, ଶିକ୍ଷକ ଏବଂ ସହାୟକ କିପରି ମନୋନୟନ ହେବେ, କାର୍ଯ୍ୟକ୍ରମର ମାନକ କ'ଣ ରହିବ, ପର୍ଯ୍ୟବେକ୍ଷଣ କିପରି ହେବ, ତାପରେ ଡକ୍ୟୁମେଣ୍ଟେସନ୍ କିପରି କରାଯିବ, ଏସବୁ ବିଷୟ ଅଛି। ତା ଦେଖନ୍ତୁ, ବଜେଟରେ ଅଛି ଆମର କ୍ଲଷ୍ଟର ସ୍ତରୀୟ ମେଳା ପାଇଁ ଶିକ୍ଷାର୍ଥୀଙ୍କ ପାଇଁ ପୁରସ୍କାର ପାଇଁ 15 ଟଙ୍କା, ମାନେ ପ୍ରତି ପିଲାଙ୍କୁ 15 ଟଙ୍କା, ପର ହେଡ଼୍ 15 ଟଙ୍କା। ସେହିପରି ଖାଦ୍ୟ ପ୍ୟାକେଟ୍ ପାଇଁ ପ୍ରତି ଶିକ୍ଷାର୍ଥୀଙ୍କ ପାଇଁ 50 ଟଙ୍କା, ପରିବହନ ପ୍ରତି ବିଦ୍ୟାଳୟ ପାଇଁ 500 ଟଙ୍କା ଅଛି। ସେହିପରି ସମ୍ଭାବ୍ୟ ଖର୍ଚ୍ଚ ପାଇଁ 500 ଟଙ୍କା ଅଛି, କ୍ଲଷ୍ଟର ପିଛା ଏଇଟା ଅଛି। ସେହିପରି ଦେଖନ୍ତୁ, ବ୍ଲକ ସ୍ତରୀୟ ମଧ୍ୟ ଆମର ଦେଇଛି ବଜେଟ୍, ଜିଲ୍ଲା ସ୍ତରୀୟ ମଧ୍ୟ ଅଛି। ଗୋଷ୍ଠୀ ପାଇଁ କ'ଣ କରିବା ଅଛି। ନିପୁଣ ମେଳାର ଉପାଦାନ, ନିପୁଣ ଓଡ଼ିଶା ଶିକ୍ଷଣ କେନ୍ଦ୍ରର ଇମ୍ପୋର୍ଟାନ୍ସ ଅଛି। ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ ଉପରେ ବେଶୀ ଗୁରୁତ୍ୱ ଦିଆଯିବ। ଯେଉଁ ଆମ ଭାଷା ଶିକ୍ଷାର ଚାରି ଖଣ୍ଡୀୟ ରୂପରେଖ ଅଛି, OLD, decoding, reading and writing, ଆ ଉପରେ ଗୁରୁତ୍ୱ ଦିଆଯିବ। ପୁଣି ଗଣିତର ଯେଉଁ ଆମର CRA ପଦ୍ଧତି ଅଛି ତା ଉପରେ ଗୁରୁତ୍ୱ ଦିଆଯିବ। ନିପୁଣ ଓଡ଼ିଶା ଶିକ୍ଷଣ କେନ୍ଦ୍ରରେ ଅଭିଭାବକମାନେ କ'ଣ କାର୍ଯ୍ୟ କରିବେ ନା ନିପୁଣ ଓଡ଼ିଶାର ଲକ୍ଷ୍ୟକୁ ବୁଝିବା, ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ବିଷୟରେ ଜାଣିବା, ସକ୍ରିୟ ଅଂଶଗ୍ରହଣକୁ ଉତ୍ସାହିତ କରିବା, ଘରେ ଅନୁକୂଳ ପରିବେଶ ସୃଷ୍ଟି କରିବେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଯୋଗାଯୋଗ କରିବେ। 2 ନମ୍ବର ପଏଣ୍ଟରେ ଅଛି TLM ଶିକ୍ଷଣ କେନ୍ଦ୍ର। ସେଠି କ'ଣ ରହିବ ନା ଅଭିନବ TLM ସବୁ ସେଠି ପ୍ରଦର୍ଶିତ ହେବ। ଗଣିତର, ଆମର ଭାଷାର ସବୁ TLM ସେଠି ପ୍ରଦର୍ଶନ କରାଯିବ। ଶିକ୍ଷଣ କେନ୍ଦ୍ର କ ଅଛି ଶିକ୍ଷଣ କେନ୍ଦ୍ର। ଶିକ୍ଷଣ କେନ୍ଦ୍ର ତିନୋଟି ରହିବ, ଗୋଟେ ସାକ୍ଷରତା ଶିକ୍ଷଣ କେନ୍ଦ୍ର, ସଂଖ୍ୟାଜ୍ଞାନ ଶିକ୍ଷଣ କେନ୍ଦ୍ର ଏବଂ ସୃଜନଶୀଳ ଶିକ୍ଷଣ କେନ୍ଦ୍ର। ଏହି ତିନୋଟି ଶିକ୍ଷଣ କେନ୍ଦ୍ର ରହିବ। କ'ଣ କ'ଣ କାର୍ଯ୍ୟକଳାପ ନିଆଯିବ ଦେଖନ୍ତୁ।
ଆମର ଭାଷାରେ ଶବ୍ଦ ଗଠନ ଖେଳ, ସୃଜନଶୀଳ ଲିଖନ, କବିତା ପାଠ, କଣ୍ଢେଇ ନାଚ, କାହାଣୀ କହିବା, ପଢ଼ିବା, ଏଥିପାଇଁ କ'ଣ ସାମଗ୍ରୀ ମଧ୍ୟ ତଳକୁ ତଳ ଦେଇଛି। ସେହିପରି ମେଥ୍ ପାଇଁ କ'ଣ ଅଛି ନା ମାପକ କର୍ମଶାଳା, ଖେଳ ମାଧ୍ୟମରେ ବଜାରକୁ ଜାଣିବା ଏବଂ ତା ପାଇଁ କ'ଣ ଶିକ୍ଷଣ ସାମଗ୍ରୀ ଅଛି ତା ତଳେ ଦେଇଛି। ସେହିପରି କଳା ଓ ହସ୍ତଶିଳ୍ପ କର୍ମଶାଳା, ସଙ୍ଗୀତ ଅଧିବେଶନ, ନାଟକ, ଏଇସବୁ ଜିନିଷ ଦେଇଛି। ତା ପାଇଁ କ'ଣ ସାମଗ୍ରୀ ଆବଶ୍ୟକ ଦେଇଛି। ତାପରେ ଆସିଲା ଆମର ବାର୍ତ୍ତା ଷ୍ଟଲ୍। ଖ ନମ୍ବରରେ ଅଛି ବାର୍ତ୍ତା ଷ୍ଟଲ୍। ଏହି ବାର୍ତ୍ତା ଷ୍ଟଲ୍ କ'ଣ ନା ଏହି ଷ୍ଟଲ୍ରେ ଶିକ୍ଷାର୍ଥୀ ଏବଂ ଅଭିଭାବକମାନେ ନିପୁଣ ଓଡ଼ିଶା ବିଷୟରେ କ୍ଷୁଦ୍ର ବାର୍ତ୍ତା ଲେଖିବେ, ସେମାନଙ୍କର ଦସ୍ତଖତ କରିବେ। ଚାର୍ଟ ପେପର, ଫ୍ଲେକ୍ସ କିମ୍ବା ଡ୍ରଇଂ ପେପରରୁ ଏକ ଫଳକ ପ୍ରସ୍ତୁତ କରାଯାଇଥିବ, ସେଠି ନିଜ ଅଭିଭାବକମାନେ ଏସବୁ ବାର୍ତ୍ତାକୁ ଲେଖିବେ। ତାପରେ ମୌଳିକ ଶିକ୍ଷଣ ଦକ୍ଷତା କ'ଣ କ'ଣ ଅଛି, ମୌଳିକ ସାକ୍ଷରତାରେ କ'ଣ କ'ଣ ଦକ୍ଷତା ଅଛି ଦିଆହୋଇଛି। ସେହିପରି ସଂଖ୍ୟା ଜ୍ଞାନର ଦକ୍ଷତା ଗୁଡ଼ିକ ମଧ୍ୟ ଦିଆଯାଇଛି। 3 ନମ୍ବର ପଏଣ୍ଟରେ ଅଛି ସାମାଜିକ, ଭାବନାତ୍ମକ ଏବଂ ସଂଜ୍ଞାନାତ୍ମକ କୌଶଳ। ଏହା କ'ଣ ନା ଆତ୍ମନିୟନ୍ତ୍ରଣ କରିବା, ସମାଲୋଚନାତ୍ମକ ଚିନ୍ତାଧାରା ଓ ନିଷ୍ପତ୍ତି ନେବା, ସହଯୋଗ ଏବଂ ଭାବ ବିନିମୟ କରିବା। ପରିଶିଷ୍ଟ କରେ ଅଛି ଆଲୋଚନା ଚକ୍ର, ଜିଲ୍ଲା ସ୍ତରୀୟ ନିପୁଣ ମେଳାର ଢାଞ୍ଚା। ଜିଲ୍ଲା ସ୍ତରୀୟ ନିପୁଣ ମେଳା ଉପରେ ଅଛି ସ୍ୱାଗତ ପରିଚୟ, ଦଳ ଗଠନ, ବିଷୟଗତ ଆଲୋଚନା, ଦଳଗତ ଉପସ୍ଥାପନା 20 ମିନିଟ୍ର, ଖୋଲା ଆଲୋଚନା ସଂକଳନ 15 ମିନିଟ୍ର, କାର୍ଯ୍ୟକ୍ରମ ସମାପ୍ତି ଓ ଧନ୍ୟବାଦ ପାଇଁ 10 ମିନିଟ୍, ପରିଚାଳକଙ୍କ ଭୂମିକା। 2 ନମ୍ବରରେ ରହିଲା ଆମର ସ୍ୱତନ୍ତ୍ର ଆଲୋଚନା। ବ୍ଲକ ସ୍ତରୀୟ ନିପୁଣ ମେଳାରେ କ'ଣ କ'ଣ ବିସ୍ତୃତ ଆଲୋଚନା ହେବ, ଆଲୋଚନା ଚୟନ ହେବ, ପରିଚାଳକ ଆଲୋଚକ ରହିବେ। ସ୍ୱତନ୍ତ୍ର ଆଲୋଚନାର ଫର୍ମାଟ୍, ଯେଉଁଟାର ସମୟ ସୀମା 60 ମିନିଟ୍ ଅଛି। ସ୍ୱାଗତ ପରିଚୟ ପ୍ରଦାନ ଅଛି, ମୁଖ୍ୟ ଆଲୋଚନା 35 ମିନିଟ୍, ଦର୍ଶକ ନିୟୋଜନ 15 ମିନିଟ୍, କାର୍ଯ୍ୟକ୍ରମ ସମାପ୍ତି ଅଛି। ତାପରେ ସ୍ୱତନ୍ତ୍ର ଆଲୋଚନାର ପୂର୍ବ ପ୍ରସ୍ତୁତି ପାଇଁ ଅଛି। ଦେଖନ୍ତୁ, ଡକୁମେଣ୍ଟେସନ୍ ଫର୍ମାଟ୍, କ୍ଲଷ୍ଟର, ବ୍ଲକ, ଜିଲ୍ଲା ସ୍ତରରେ ଆମର ନିପୁଣ ମେଳାର ଡକୁମେଣ୍ଟେସନ୍ ପାଇଁ ଏହି ଫର୍ମାଟ୍ ବ୍ୟବହାର କରାଯିବ। ତାର ଉଦ୍ଦେଶ୍ୟ କ'ଣ? ମେଳାର ପର୍ଯ୍ୟବେକ୍ଷଣ ପ୍ରସ୍ତୁତି, ନିପୁଣ ମେଳାର ପର୍ଯ୍ୟବେକ୍ଷଣ, ଅଂଶଗ୍ରହଣକାରୀଙ୍କ ବିବରଣୀ, ଯେଉଁଠି ଅଂଶଗ୍ରହଣକାରୀ କିଏ କିଏ? ଶିକ୍ଷକ, ଶିକ୍ଷାର୍ଥୀ, ପିତାମାତା, CRCC, DRG, ଗୋଷ୍ଠୀ ଶିକ୍ଷା ଅଧିକାରୀ, ସେହିପରି ଜିଲ୍ଲା ଶିକ୍ଷା ଅଧିକାରୀ, ଏହିପରି ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟାପକ, ବ୍ଲକ ଜିଲ୍ଲା ସ୍ତରୀୟ ଅଧିକାରୀ, ନିର୍ବାଚିତ ପ୍ରତିନିଧି। ପ୍ରତି କାର୍ଯ୍ୟକଳାପରେ ଉନ୍ନତି ଆଣିବା ପାଇଁ ଅଂଶଗ୍ରହଣକାରୀ ଏବଂ ଆୟୋଜକଙ୍କ ଠାରୁ ପରାମର୍ଶ ଓ ମତାମତ। ତାପରେ ଫଟୋ ଏବଂ ଖବରକାଗଜରୁ ମେଳା ସମ୍ବନ୍ଧୀୟ ଖବର ସଂଗ୍ରହ, ଏଇଟା ବି ଦେଇଛି। ଏହିପରି ଭାବରେ ଆମର ନିପୁଣ ମେଳାର କାର୍ଯ୍ୟକ୍ରମର ପରିସମାପ୍ତି ହେବ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହୋଇଥିବ। ଯଦି ଆପଣଙ୍କୁ କିଛି ପରିମାଣରେ ମଧ୍ୟ ହେଲ୍ପଫୁଲ୍ ହୋଇଛି ବୋଲି ଭାବୁଛନ୍ତି, ଦୟାକରି ଲାଇକ୍ କରିବେ, ଭିଡ଼ିଓକୁ ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ, ନିଜର ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରିବେ। ରହୁଛି, ଧନ୍ୟବାଦ।